ବାଲେଶ୍ୱର ଇଏ ହେଉଛି, ଆପଣ ଦେଖନ୍ତୁ ଯେ ଫାଣ୍ଡି ଛକରେ ଥିବା ପରିବା ମାର୍କେଟର ଚିତ୍ର ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ତେବେ ଆପଣ ଜାଣିଛନ୍ତି ଦିନକ ପରେ ରଜ ଏବଂ ସେଥିପାଇଁ ପୁରା ଯେହେତୁ ଓଡ଼ିଆ ଘରର ଇଏ ଏକ ବଡ଼ ପର୍ବ, ସେଥିପାଇଁ ପ୍ରସ୍ତୁତି ଏକ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ। କିନ୍ତୁ ସବୁଠାରୁ ବାଧକ ସାଜିଛି ଯେ ଲକଡାଉନ ଏବଂ ସଟ୍ଡାଉନ। ଆପଣ ଜାଣିଥାନ୍ତୁ ଯେ ଆସନ୍ତାକାଲି ଇଏ ହେଉଛି ୱିକେଣ୍ଡ ସଟ୍ଡାଉନ, ତେଣୁ ଶନିବାର ରବିବାର ଯେହେତୁ ସଟ୍ଡାଉନ, ତେଣୁ ରାଜ୍ୟ ସରକାର ଏ ଦିନକ ପାଇଁ ଆଜି କୋହଳ କରିଛନ୍ତି। ଆପଣ ଯେଉଁ କଥା କହୁଥିଲେ, ସକାଳୁ ଯଦି ମାର୍କେଟ ଖୋଲିଛି, ସନ୍ଧ୍ୟା 7ଟା ପରିବର୍ତ୍ତେ 10ଟା ପର୍ଯ୍ୟନ୍ତ ସମୟ ଦିଆଯାଇଛି ଯେ ମାର୍କେଟିଂ କରିବା ପାଇଁ। କିନ୍ତୁ ସବୁଠାରୁ ବଡ଼ ବାଧକ ସାଜିଛି ବର୍ତ୍ତମାନ ବର୍ଷା। ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ମଝିରେ ମଝିରେ ତୁଆକୁ ତୁଆ ବର୍ଷା ବାଲେଶ୍ୱର ବଜାରରେ ଆମେ ଦେଖୁଛୁ। ଲୋକମାନେ ଯଦିଓ ସକାଳୁ ରଜ ମାର୍କେଟିଂ ପାଇଁ ଘରୁ ବାହାରି ଆସିଥିଲେ, କିନ୍ତୁ ତାପରେ ବି ଆମେ ଦେଖୁଛୁ ଯେ ଫଳ ବଜାରରେ ଭିଡ଼ ଜମିଛି ଏବଂ ବର୍ଷା ଯୋଗୁଁ ଅନେକ ସମୟରେ ବାଧା ସୃଷ୍ଟି ହେଉଛି ଯେ ଲୋକମାନେ ମାର୍କେଟିଂ କରିପାରୁନାହାନ୍ତି ଠିକ୍ ଭାବରେ। ତେଣୁ ସାମାଜିକ ଦୂରତା ରକ୍ଷା କରି ମୁହଁରେ ମାସ୍କ ପିନ୍ଧି ଯେଉଁଭଳି ଭାବରେ ମାର୍କେଟକୁ ଆସିବା ପାଇଁ ପରାମର୍ଶ ଦିଆଯାଇଥିଲା, ସେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। କିନ୍ତୁ ଦେଖନ୍ତୁ, ଯେତିକି ଭିଡ଼ ଆମେ ଗତକାଲି ଦେଖିଥିଲୁ, ଆଜି ସେ ଭିଡ଼ ବୋଧ ହୁଏ ନାହିଁ।
ଯେ ତ ପ୍ରୋବ୍ଲେମ ତ ସବୁଆଡ଼ୁ ସବୁ ଚାଲିଛି।
ବୁଲିଯାଆନ୍ତୁ,
ଆଉ କାହିଁ ମାର୍କେଟିଂ, କାହିଁ ମାର୍କେଟିଂ ତ କିଛି କରିପାରୁନେ, ସବୁ ତ ସମସ୍ୟା ବଢ଼ି ଚାଲିଛି।
ଇଆଡ଼େ ବୁଲିଯାଆନ୍ତୁ। ଆଚ୍ଛା, ଯେ କ'ଣ ସମସ୍ୟା ଆପଣ ଦେଖୁଛନ୍ତି ମାର୍କେଟରେ? ଯେମିତି ଆପଣଙ୍କୁ ରାଜ୍ୟ ସରକାର ଗୋଟେ ଦିନ ଆଜି କୋହଳ କଲେ, 10ଟା ପର୍ଯ୍ୟନ୍ତ ଆପଣ ମାର୍କେଟିଂ କରିପାରିବେ, ରାତି 10ଟା ପର୍ଯ୍ୟନ୍ତ।
ବ୍ୟାକଗ୍ରାଉଣ୍ଡ ତ ସବୁ ତ ନର୍ମାଲ ହେଇଯାଇଛି। ଆଉ ଜିନିଷପତ୍ର ଠିକ୍ ସେ ବି ମିଳୁନାହିଁ, ଯାହା ବି ମିଳୁଛି ରେଟ୍ ଅଧିକା, ରେଟ୍ ଅଧିକା, ହାଇଫାଇ ରେଟ୍ ହେଇଯାଉଛି।
ସୋସିଆଲ ଡିଷ୍ଟାନ୍ସ ରଖାଯାଉଛି ମାର୍କେଟରେ? ସୋସିଆଲ ଡିଷ୍ଟାନ୍ସ, ସାମାଜିକ ଦୂରତା ରକ୍ଷା କରାଯାଉଛି?
ଆଜ୍ଞା।
ସାମାଜିକ ଦୂରତା ରକ୍ଷା କରିକି କିଣୁଛନ୍ତି?
ହଁ, ସାମାଜିକ ଦୂରତା ରହୁଛି, ସେ ସବୁ ରଖିକି ଚାଲୁଛେ, କିନ୍ତୁ ରଖିଲା ପରେ ବି ତ ସମସ୍ୟା ତ ବଢ଼ି ଚାଲିଛି।
ନିଶ୍ଚିତ ଭାବରେ ଜଣେ ଯିଏ ଅଛନ୍ତି ବ୍ୟବସାୟୀ, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଯେ ମଉସା, ଆପଣ ଆଜି ଯୋଉ ବେପାର ବର୍ତ୍ତମାନ ଚାଲିଛି, କେମିତି ଚାଲିଛି? କାରଣ ସାମାଜିକ ଦୂରତା ରକ୍ଷା କରିକିନା
ବନ୍ଦ ବାନ୍ଦ ଏଇ ସବୁ ଚାଲିଛି, ଆଉ କ'ଣ କରିବା ଆଜ୍ଞା? ସବୁ ଲସ୍ ଚାଲିଛି ଯେତିକି ସବୁ।
ବର୍ତ୍ତମାନ ଯୋଉ ରଜ ପାଇଁ ଗୋଟେ ଦିନ କୋହଳ ପରେ ବି ବେପାର ବଢିଛି ନା ବେପାର କମିଛି?
କାଇଁ, ଏଇ ତ ଦେଖୁଛନ୍ତି, ବେପାର କମିଛି। ବେପାର ଦେହରେ କଣ ସେରକ ଆଜ୍ଞା? ସବୁ ତ ଲୋକ ତ ଭୟରେ ଆସୁନାହାନ୍ତି, ଘରୁ ବାହାରୁନାହାନ୍ତି, କ'ଣ ବେପାର କରିବା?
ସାମାଜିକ ଦୂରତା ରକ୍ଷା କରିବା ପାଇଁ କୁହାଯାଇଛି।
ନା, ସାମାଜିକ ଦୂରତା ଠିକ ରହୁନି।
ରହୁନି ମାନେ କିଏ ରଖୁନାହାନ୍ତି?
ନା।
ଆପଣମାନେ ରଖୁନାହାନ୍ତି ନା ବ୍ୟବସାୟୀ ମାନେ ରଖୁନାହାନ୍ତି?
ନା, ସେ ଆମେ ମାନେ ବି ରଖୁନାହାନ୍ତି, ସେମାନେ କ'ଣ କରିବେ? ଆମେ ତ ଦୋକାନରେ ମୁଁ ପଶିଲା ବେଳକୁ ଫାଙ୍କା ହେଲେ ଯିବି ବୋଲି ଭାବୁଛି। ମୁଁ ଫାଙ୍କା ହେଲା ଗଲା ବେଳକୁ ଆଉ ଜଣେ ଆସି ମୋ ପାଖରେ ଭିଡ଼ି ଗଲାଣି।
ଏଇ ଭିତରେ ବି ମାର୍କେଟିଂ ହଉଛି।
ଏରକମ ହେଉଛି ଆଉ କ'ଣ।
ଆଜ୍ଞା, ଏ ବର୍ଷା ହଉଛି, ରଜ ବଜାରକୁ ଫିକା କରିଦେଲା କି?
ନାଇଁ, ଫକେ ନାଇଁ, ଠିକ ଅଛି। ରଜ ବଜାର ଟିକେ ଯେମିତି ହବା କଥା, ରଜରେ ବର୍ଷା ହବା କଥା ନିହାତି, ସେମିତି ପାଗ ଠିକ ଅଛି, ତା ପାଇଁ
ଆଚ୍ଛା,
ଅତିରିକ୍ତ ହେଉଛି।
କିଛି ଅସୁବିଧା ନାହିଁ। ରଜ ବଜାରରେ ଠିକ ପାଗ ଅଛି ଏବଂ ଇଏ କିଛି ଦୂରତା ଇଏ କିଛି ରଖୁନାହାନ୍ତି ଏଠି। ଯିଏ ଯାହାକୁ ଚଢ଼ାଚଢ଼ି, କେହି କାହାକୁ ମାନିବା ଇଏ ନାହିଁ,
କେହି ସୋସିଆଲ ଡିଷ୍ଟାନ୍ସ ରଖିବା ପାଇଁ କୁହାଯାଇଛି, ରାଜ୍ୟ ସରକାର କହିଛନ୍ତି ସୋସିଆଲ ଡିଷ୍ଟାନ୍ସ ରଖିକିନା ମାର୍କେଟିଂ କରିବା ପାଇଁ, କେହି ରଖୁନାହାନ୍ତି।
ସେତିକି ବି କେହି ରଖୁନାହାନ୍ତି। ନାଇଁ।
ଦେଖନ୍ତୁ, କ୍ୟାମେରାମ୍ୟାନ ଅବିନାଶ ପୁରା ଚିତ୍ର ଆପଣଙ୍କୁ ଦେଖାଉଛନ୍ତି, ପରିବା ମାର୍କେଟର ଚିତ୍ର ଏବଂ ତା ସହିତ ପନିପରିବା ମାର୍କେଟ ଏବଂ ଫଳ ବଜାରର ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିଲି। ଦେଖନ୍ତୁ ରଶ୍ମିରଞ୍ଜନ, ଯୋଉ ବଜାରରେ କେହି ସୋସିଆଲ ଡିଷ୍ଟାନ୍ସିଂ ଯାହା ଉପରେ ଗୁରୁତ୍ୱ ଦିଆଯାଉଛି ସବୁଠାରୁ। ଆପଣ ଜାଣିଥିବେ ଗତକାଲି ସୁବ୍ରତ ବାଗଚି, ଯିଏକି କୋଭିଡ-19ର ମୁଖ୍ୟ ମୁଖପାତ୍ର, କହିଥିଲେ ଯେ ଆପଣମାନେ ଏଇ ସଉଦା କିଣିବା ବାହାନାରେ ବା ପନିପରିବା କିଣିବା ବାହାନାରେ ରଜ ପାଇଁ ଘରକୁ କୋଭିଡ ଡାକି ଆଣନ୍ତୁ ନାହିଁ। ତେଣୁ ଏ ପରାମର୍ଶ ମଧ୍ୟ ଦେଇଥିଲେ। ତାପରେ ବି ଆମେ ଦେଖୁଛୁ ଯେ ସୋସିଆଲ ଡିଷ୍ଟାନ୍ସ କୋଉଠି ନା କୋଉଠି ସମସ୍ତେ ହରାଉଛନ୍ତି।